ଦାୟିତ୍ୱ ଗ୍ରହଣର 7 ମାସ ପରେ ନିଜ ଟିମ୍ ଘୋଷଣା କରିଛନ୍ତି ପିସିସି ସଭାପତି ପ୍ରସାଦ ହରିଚନ୍ଦନ। ଟିମ୍ରେ 10 ଜଣ ଉପସଭାପତି, 25 ସାଧାରଣ ସମ୍ପାଦକ, 37 ସଂଗଠନ ସମ୍ପାଦକ, 55 ସମ୍ପାଦକ, 23 ସ୍ୱତନ୍ତ୍ର ଆମନ୍ତ୍ରିତ ସଦସ୍ୟ, 23 ସମନ୍ୱୟ କମିଟି ସଦସ୍ୟ ଏବଂ ଜଣେ କୋଷାଧ୍ୟକ୍ଷ ରହିଛନ୍ତି। ପ୍ରଥମ ଥର ପାଇଁ 5 ଜଣଙ୍କୁ ରାଜନୈତିକ ସମ୍ପାଦକ ଭାବେ ନିଯୁକ୍ତ କରାଯାଇଛି। ସେହିପରି 7 ଜଣିଆ ଶୃଙ୍ଖଳା କମିଟି ଗଢ଼ାଯାଇ ବରିଷ୍ଠ ନେତା ଡମ୍ବୁରୁଧର ଉଲାକାଙ୍କୁ ଏହାର ଚେୟାରମ୍ୟାନ କରାଯାଇଛି। ତାଲିକାରେ 80% ନୂଆ ମୁହଁ ସ୍ଥାନ ପାଇଛନ୍ତି। ସେହିପରି ନୂଆ ଟିମ୍ରେ ଯୁବ ନେତୃତ୍ୱକୁ ପ୍ରାଧାନ୍ୟ ଦିଆଯାଇଛି। କମିଟିରେ ଥିବା 77 ଜଣଙ୍କ ବୟସ 40 ବର୍ଷରୁ କମ୍। ରାଜ୍ୟରୁ ପ୍ରତିନିଧିତ୍ୱ କରୁଥିବା ଏକମାତ୍ର କଂଗ୍ରେସ ସାଂସଦ ଓ 16 ଜଣ ବିଧାୟକଙ୍କୁ ମଧ୍ୟ ବିଭିନ୍ନ ପଦବୀରେ ଅବସ୍ଥାପିତ କରାଯାଇଛି। ତାଛଡ଼ା 42 ଜଣ ପୂର୍ବତନ ବିଧାୟକଙ୍କୁ କର୍ମକର୍ତ୍ତା ତଥା କାର୍ଯ୍ୟକାରିଣୀ କମିଟିରେ ସ୍ଥାନ ଦିଆଯାଇଛି। ଏବେ ଆସନ୍ତୁ ନଜର ପକାଇବା ଉପସଭାପତି ହୋଇଥିବା 10 ଜଣଙ୍କ ନାଁ ଉପରେ। ସେମାନେ ହେଲେ ବିଜୟଲକ୍ଷ୍ମୀ ସାହୁ, ପ୍ରଦୀପ ମାଝୀ, ରଞ୍ଜୀବ ବିଶ୍ୱାଳ, ସୁଚରିତା ମହାନ୍ତି, ସୁରେଶ ଚନ୍ଦ୍ର ମହାପାତ୍ର, ଯୁଧିଷ୍ଠିର ଜେନା, ସନ୍ଧ୍ୟା ମହାପାତ୍ର, ସଦନ ନାୟକ, ନାରାୟଣ ଦାସ ଓ ରବୀନ୍ଦ୍ର ସେଠୀ। ସାଧାରଣ ସମ୍ପାଦକ ପଦବୀରେ ନିଯୁକ୍ତ ହୋଇଥିବା କିଛି ପ୍ରମୁଖ ନେତା ହେଲେ ଯୋଗେଶ ସିଂ, ଦେବାଶିଷ ପଟ୍ଟନାୟକ, ବିଭୁ ତରାଇ, ଭୀମସେନ ଚୌଧୁରୀ, ହମିଦ ହୁସେନ, ସୁଲୋଚନା ଦାସ, ସଂଗ୍ରାମ ଜେନା ଓ ଶ୍ୟାମସୁନ୍ଦର ହାଁସଦା। ସେହିପରି ଆଇନଜୀବୀ Dharanidhar Nayak legal and human rights ସେଲ୍ର ଅଧ୍ୟକ୍ଷ ହୋଇଛନ୍ତି।
ପ୍ରତ୍ୟେକ ଜିଲ୍ଲା ନେତାଙ୍କ ସାଙ୍ଗରେ, କଂଗ୍ରେସ କର୍ମୀଙ୍କ ସାଙ୍ଗରେ କନସଲଟେସନ କରିକିରି ଏବଂ ପ୍ରତ୍ୟେକ ବର୍ଗ, ପ୍ରତ୍ୟେକ ଅଞ୍ଚଳକୁ ଅଧିକାର ଦିଆଯାଇଛି, ସମ୍ମାନ ଦିଆଯାଇଛି କମିଟିରେ। ଏବଂ ବ୍ୟାପକ କମିଟିଟା ହେଇଛି ଏଥିପାଇଁ କି ଆଗକୁ ବହୁତ ଚ୍ୟାଲେଞ୍ଜେସ୍ ଅଛି।
ପୁରା 30ଟା ଜିଲ୍ଲାର ପ୍ରତିନିଧିତ୍ୱ ରହିଛି। ଆପଣ ଯଦି ଦେଖିବେ, ଯାହାକୁ କହନ୍ତି କଂଗ୍ରେସର ଗୋଟେ ନବକଳେବର କରାଯାଇଛି, ନୂଆ ମୁହଁକୁ ପ୍ରାଧାନ୍ୟ ଦିଆଯାଇଛି। ଆପଣ ଯଦି ଦେଖିବେ, 80% ନୂଆ ମୁହଁ ରହିଛି। ଆଉ ଯୋଉ 40 ବର୍ଷରୁ କମ୍ ଯୋଉ ଯୁବପିଢ଼ି, ତାଙ୍କୁ ମଧ୍ୟ ପ୍ରାୟୋରିଟି ଦିଆଯାଇଛି। ଆପଣ ଦେଖିବେ, 70 ମେମ୍ବର ରହିଛନ୍ତି ସେଥିରେ।
ଆଦିବାସୀ, ହରିଜନ, ମାଇନର କମ୍ୟୁନିଟି ଏବଂ 80% ସେଥିରେ ଯୁବକ ଯୁବତୀ ଅଛନ୍ତି। ସଂଗଠନକୁ ସୁଦୃଢ଼ କରିବା ପାଇଁ ସେ ସବୁ ଜିଲ୍ଲାରୁ, ସବୁ ଅଞ୍ଚଳରୁ ଠିକ୍ ଭାବେ ନେଇଛନ୍ତି।
ବର୍ତ୍ତମାନ ଗୋଟେ ବହୁତ ବଡ଼ ଟିମ୍ ତିଆରି କରାଯାଇଛି, ଯେମିତିକି ଓଡ଼ିଶାରେ ପ୍ରାୟ ପ୍ରତ୍ୟେକ ଜିଲ୍ଲାକୁ 2-3 ଜଣ ଅବଜର୍ଭର ରହିକି, ମାନେ ଦାୟିତ୍ୱରେ ରହିକି ଗୋଟେ ଗୋଟେ ଜିଲ୍ଲାକୁ ସେମାନେ ଦାୟିତ୍ୱକୁ ସମ୍ଭାଳିବେ ଏବଂ ସିନିୟର ଲୋକମାନଙ୍କୁ ମଧ୍ୟ ଉପସଭାପତି ଏବଂ ଜେନେରାଲ ସେକ୍ରେଟାରୀ ଦାୟିତ୍ୱ ଦିଆଯାଇଛି। ମୁଁ ଆଶା କରୁଛି ସମସ୍ତେ।